ଗତ ଟାଇମରେ ଆସିଥିଲୁ, ସେଥିପାଇଁ ଆମର କିଛି ସେଫ୍ଟି ନଥିଲା। ଏବେ ସେଫ୍ଟି ପାଇଁ ବି ଅଛି, ଦେଖିପାରୁଥିବେ ବହୁତ କିଛି କାମ ହେଇଛି। ମୁଁ ଆପଣଙ୍କୁ ଦେଖାଉଛି କୁଟୁଣି, ଏସବୁ ରହିଲା କୁଟୁଣି। ସୋ ହେ ଗାଇସ୍, ଦେଖିପାରୁଥିବେ ଏମିତି କିଛି ଅଛି ଜାଗା। ଆଉ ଏଠି ବଡ ବଡ ପଥର ଅଛି। ଆମ ରାସ୍ତାକୁ ଏମିତି ଗାଡି ରାସ୍ତା ପୁରା ଟ୍ରେକିଂ କରିକି ଯିବାକୁ ପଡିବ। ଶିଶିରି ପଥର ଦେଖିପାରୁଥିବେ, ଏମିତି କିଛି ଅଛି। ରହିଲା ଶିଶିରି ପଥର, ଶିଶିରି ପଥର ଆଉ ରହିଲା କୂଅ, ଦୁଇଟା ଜିନିଷ ହିଁ। ଗୁମ୍ଫା ଗୋଟେ ଅଛି। ସେ ଟପରୁ ଚଢିଲେ ବା ଓହ୍ଲେଇଲେ ପୁରା ତଳକୁ ଓହ୍ଲେଇ ହେବ। ଦେଖିପାରୁଥିବେ ପୁରା ରହିଛି, କିନ୍ତୁ ବାଲାନ୍ସ ହେଇକି ରହିଛି। ହେଲା ମାଙ୍କ ମନ୍ଦିର। ହ୍ୟାଲୋ, ହାଇ, ନମସ୍କାର। ମୁଁ ନବୀନ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ ଭିଡ଼ିଓରେ। ଆମେ ପହଞ୍ଚି ଯାଇଛୁ ଆମ ନବରଙ୍ଗପୁର ଜିଲ୍ଲାର ଆମ ଉମରକୋଟ ସାଇଡରେ ଥିବା ବା ଡଡରା ପାଖାପାଖି ଆମର ଯୋଉ ଅଛି ପୋଡ଼ାଗଡ଼, ଜୟପୁର କିଙ୍ଗର କିଛି ଅଛି ଇତିହାସ, ସେଇ ଜାଗାକୁ ଆମେ ପହଞ୍ଚି ଯାଇଛୁ। ଏଇ ଭିଡ଼ିଓ ହବ ପାର୍ଟ 2। ଫାଷ୍ଟ ଆମେ ଗୋଟେ ପାର୍ଟ 1ର ଭିଡ଼ିଓ ପକେଇଥିଲୁ ଯେ ଆମେ ଏଇ ଜାଗାରେ ଦେଖିଥିବେ, ଏଇ ଜାଗାରେ ଆମକୁ ଦେଖିପାରୁଥିବେ। ସେକେଣ୍ଡ ଟାଇମ୍ ଆମର ଯୋଉ ଫାଷ୍ଟ ଭିଡ଼ିଓ ପକେଇଥିଲୁ ସେଇଟା ଏଇ ବା ଯୋଉ ଆମର ମେନ୍ ଡେଷ୍ଟିନେସନ ଅଛି, ସେ ଜାଗାକୁ ଆମେ କଭର କରିନଥିଲୁ। ଆଜି ନେକ୍ସଟ ଟାଇମ୍ ପାଇଁ ଆଜି ଆସିଛୁ ପୋଡ଼ାଗଡ଼ଟାରେ। ତ ଚାଲନ୍ତୁ ଗାଇସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଯଦି ନୂଆ ଥିବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ଷ୍ଟାର୍ଟ କରିବା ଆଜିର ନୂଆ ଏପିସୋଡ। ସୋ ହେ ଗାଇସ୍, ଫାଇନାଲି ଆମର ଟ୍ରେକିଂ ଷ୍ଟାର୍ଟ ହେଇଗଲା। ଆଉ ସାମ୍ନାରେ ଦେଖିପାରୁଥିବେ ଏମିତି କିଛି ଅଛି ଯିବା ପାଇଁ ରାସ୍ତା। ଆମର ଚାଲିଲେ ଆମର ରୂପେଶ ଭାଇ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଜର୍ଣ୍ଣି। ଏମିତି କିଛି ଅଛି, କ'ଣ କ'ଣ ସବୁ ଅଛି ଗାଇସ୍, ଏଯାଏଁ ଆମେ କୋଉ ପାଖରେ କ'ଣ ଅଛି ସେଇଟା ବି ଏଯାଏଁ ଆମେ ଜାଣିନୁ, ଏବେ ଗାଇଡ୍ କରିବା ଲୋକ ନାହାନ୍ତି। ତ ଚାଲନ୍ତୁ ଆମେ ନିଜେ ନିଜେ ହିଁ ଡେଷ୍ଟିନେସନକୁ ଯିବା। ସୋ ହେ ଗାଇସ୍, ଦେଖିପାରୁଥିବେ ଏମିତି କିଛି ଅଛି ଜାଗା। ଆଉ ଏଠି ବଡ ବଡ ପଥର ଅଛି। ଆମ ରାସ୍ତାକୁ ଏମିତି ଗାଡି ରାସ୍ତା ପୁରା ଟ୍ରେକିଂ କରିକି ଯିବାକୁ ପଡିବ। ତ ଚାଲନ୍ତୁ ଉପରକୁ ଯିବା ଆଉ କ'ଣ କ'ଣ ସବୁ ଦେଖିବାକୁ ମିଳୁଛି ଉପରେ ଗଲେ ଦେଖେଇବି। ସୋ ହେ ଗାଇସ୍, ଆମେ ଫାଇନାଲି ପାଖାପାଖି ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ ସାମ୍ନାରେ ଅଛି ଗୋଟେ ମନ୍ଦିର, ମନ୍ଦିର ଦେଖିବାକୁ ମିଳୁଛି। ତ ଚାଲନ୍ତୁ ସେଇ ମନ୍ଦିରରେ ବି ଯିବା, ଦର୍ଶନ କରିବା, ତାପରେ ଯିବା ଅନ୍ୟ ସାଇଡ୍। ସୋ ହେ ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ଆମର ଡେଷ୍ଟିନେସନରେ ବା ଯୋଉ ଆମର ପୋଡ଼ାଗଡ଼ ଆସିଥିଲୁ, ପୋଡ଼ାଗଡ଼ ପାହାଡ଼ ବୁଲିବା ପାଇଁ। ଯୋଉ ଆମର ହିଷ୍ଟ୍ରିଆଲ ଜାଗା ଅଛି, ହିଷ୍ଟ୍ରି ତ ସେତେ ଜଣା ନାହିଁ କ'ଣ କ'ଣ ସବୁ ଅଛି। ମୁଁ ସେଇ ଟାଇମର ଯେତେବେଳେ ଆମ ଯୋଉ ଏବେ ଜୟପୁରରେ ଅଛନ୍ତି, ଜୟପୁରର ରାଜା ବିକ୍ରମ ଦେବ, ତାଙ୍କେ ଏଇ ଏରିଆରେ ବି ଯୋଉ ଆମର ଯେତେବେଳେ ରାଜା ଶାସନ ଚାଲିଥିଲା, ସେଇଟା ଟାଇମର କିଛି ସ୍ମୃତି ଅଛି। ମୁଁ ଚାଲନ୍ତୁ ଆପଣଙ୍କୁ ଦେଖେଇବି। ଆଉ ଏ ହେଉଛି ଆମ ଆଉ ଗୋଟେ ଡେଷ୍ଟିନେସନ। ଆମକୁ ଫାଷ୍ଟ ଦେଖିଥିବେ ସେଇ ପାହାଡ଼ ଉପରେ ଯୋଉ ମୋର ଦେଖିପାରୁଥିବେ ଆଙ୍ଗୁଳି ଦେଖାଉଛି, ସେଇ ପାହାଡ଼ର ଭିଡ଼ିଓ ଦେଖି ସାରିଥିବେ। ଏ ହେଉଛି ତା ଅପୋଜିଟ ର ପାହାଡ଼, ମାଙ୍କ ମନ୍ଦିର ହେଲା, ମାଙ୍କ ମନ୍ଦିର ଦେଖିପାରୁଥିବେ। ଗାଇସ୍, ମତେ ଆଉ ଗୋଟେ ଜିନିଷ ଭଲ ଲାଗିଲା, କାହିଁକି ନା ଏବେ ଆମର ଯେତିକି ଆମ ନବରଙ୍ଗପୁର ଜିଲ୍ଲାର ବି ବୁଲିବା ପାଇଁ ଯୋଉ ଜାଗା ଅଛି, ଟୁରିଷ୍ଟ ପ୍ଲେସ୍, ତ ସେ ସବୁ ଟିକେ ଟିକେ ଡେଭଲପ ହେଇକି ଯାଉଛି। ଆଉ ଦେଖିପାରୁଥିବେ ଏତେ ଟପରେ ବି ଗୋଟେ ଲାଗିଛି ଷ୍ଟ୍ରିଟ୍ ଲାଇଟ୍ ରାତି ପାଇଁ। ଟିକେ ଟିକେ କିଛି ବି ଡେଭଲପ ହଉଛି, ସବୁ କାମ ଚାଲୁ ହେଇଗଲାନି। ଦେଖିକି ଗୋଟେ ବହୁତ ଭଲ ଲାଗିଲା, କାହିଁକି ନା ଏତେ ପାହାଡ଼ ଏତେ ହାଇଟ୍ ଉପରେ ବି ଆସିକି ଲାଇଟ୍ ଲଗାଇଛନ୍ତି। ତ thank you government. ଆଉ ଦେଖିପାରୁଥିବେ, ରାତିରେ ଏଇଠି ଶୋଉଛନ୍ତି। କଣ ପୂଜା ଚାଲିଥିଲା ସେଇ ଟାଇମର ଶୋଇବା ପାଇଁ ଯୋଉ ଇଏ କରାହେଇଛି, ରୁହନ୍ତି। ଆଉ ଦେଖିପାରୁଥିବେ, କେତେ ବଡ ବଡ ଯୋଉ ପଥର ଯାକ ଅଛି, ଏମିତି କିଛି ଅଛି, ଦେଖିପାରୁଥିବେ। ଆଉ ଏଇ ସାଇଡରେ ଦେଖିବା, ମାନେ ତଳ ସାଇଡ କୁ ପୁରା କେତେ ହାଇଟ୍ ଉପରେ ଅଛି, ଏମିତି କିଛି ଦେଖାଯାଉଛି ପୁରା ନଜାରା। ତ ଚାଲନ୍ତୁ, ଆଉ ଗୋଟେ ଅନ୍ୟ ସାଇଡ କୁ ମୁଁ ଦେଖାଉଛି। ଆଉ ଅଛି ଆମର ଯୋଉ କଣ କଣ ସବୁ ଅଛି ଡେଷ୍ଟିନେସନରେ, ମୁଁ ସେଇ ଜାଗାକୁ ଖୋଜିବାକୁ ପଡିବ କୋଉ କୋଉ ସାଇଡରେ ଅଛି। ଆରେ, ଏ ରହିଲା ଗୋଟେ ଯୋଉ ପୂଜା ପାଉଛନ୍ତି, ଦେଖିପାରୁଥିବେ। ଏସବୁ ଦେବାଦେବୀଙ୍କୁ ପୂଜା କରାଯାଉଛି। ଏ ଜାଗାରେ ବହୁତ କିଛି ଦେଖିବା ପାଇଁ ଅଛି। ଆମ ସହିତ ଜଣେ ଗାଇଡ ଥିଲେ ଭଲ ହୁଅନ୍ତା। ତ ଆମ ସହିତ ଆଉ କିଏ ଆମକୁ ଗାଇଡ କରିବା ଲୋକ କେହି ନାହାନ୍ତି। ନିଜେ ନିଜେ କୋଉ କୋଉ ଜାଗାରେ ସବୁ ଅଛି ଖୋଜିବାକୁ ପଡିବ। ମୁଁ ଆଉ ଗୋଟେ ଜିନିଷ ଦେଖାଇବା ପାଇଁ ଚାହୁଁଛି। ଗୋଟେ ଏତେ ବଡ ପଥର, ପୁରା ବିରାଟ ବଡ ପଥର ଅଛି ଗାଇସ୍। ଆଉ କୋଉ ଭଳିଆ ଜାଗାରେ ଅଛି ଦେଖନ୍ତୁ। ଏଇଟା ରହିଲା ତାର ସେ ପଥରର ବେସ୍। କେତେ ଏଠି ଗୋଟେ ରହିଛି ରହିବା ଜାଗା, ଆଉ ସେଠି ଗୋଟେ କେତେ ପୁରା କେତେ ପତଲା ଇଏ ଜାଗାରେ ସିଏ ପୁରା ଷ୍ଟେ ହେଇକି ଅଛି, ଦେଖିପାରୁଥିବେ। ପୁରା ପଡିଯିବ ନା, ମୁଁ ଦେଖାଉଛି କେତେ ବଡ ପଥର ଗାଇସ୍। ଟିକେ ରୁହନ୍ତୁ, ମୁଁ ଉପରେ ଚଢିଛି ତ ମୁଁ ତଳକୁ ଯାଇକି ମୁଁ ଦେଖାଉଛି। ଦେଖିପାରୁଥିବେ ସେ ବଡ ପଥର, ହେଇ ପଥର ମାନେ କେତେ ବଡ ପଥର ଗାଇସ୍। ଚାଲନ୍ତୁ, ଆଉ ସବୁ କଣ କଣ ସବୁ ଅଛି, ଭିଡିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ମୁଁ କଣ କଣ ସବୁ ଅଛି ମୁଁ ଆପଣଙ୍କୁ ଦେଖାଉଛି। ଗାଇସ୍, ଦେଖିପାରୁଥିବେ, ଆମେ ଥିଲୁ ସେଇ ଉପରେ ଥିଲୁ। ଯୋଉ ଦେଖୁଛନ୍ତି ଉପରେ ଯୋଉ ମନ୍ଦିର ଅଛି ଆଉ ପଥର ଯୋଉ ଦେଖାଉଥିଲି ସେଇ ଉପରେ। ଆମେ ପଳେଇ ଆସିଲୁନି ତଳ ସାଇଡକୁ। ମାନେ ଏଇ ଜାଗାରେ ବି ଗୋଟେ ମସ୍ତ ବସିବା ପାଇଁ, ପୁରା ଯୋଉ ରେଷ୍ଟ ନେବା ପାଇଁ ମସ୍ତ ତିଆରି କରାହେଇଛି। ଦେଖିପାରୁଥିବେ, ନୂଆ ହେଇକି ଅଛି। ଚାଲନ୍ତୁ, ଟିକେ ରେଷ୍ଟ ନେଇଯିବା, ତାପରେ ଦେଖିବା। ଆମର ବହୁତ କିଛି ଦେଖିବା ଜାଗା ଅଛି ଗାଇସ୍, କାହିଁକି ନା ଯୋଉ କୋଉ କୋଉ ଜାଗାରେ ଅଛି ସେ ଜାଗାକୁ ଆମେ ପାଇପାରୁନୁ, ଖୋଜୁଛୁ। କୁଆଁ ଅଛି, ଶୁଆଶାରୀ ପଞ୍ଜୁରୀ ଅଛି, ତାପରେ ହାତୀବନ୍ଧା ପଥର ଅଛି। ସେ କୋଉ କୋଉ ଜାଗାରେ ଅଛି ଯେ ଆମେ ଯୋଉ ଲୋକାଲ ଲୋକକୁ ଡାକିବା ପ୍ଲାନ୍ କରିଥିଲୁ ଯେ କିଏ ଲୋକ ଦୁଶିଲେ ନାହିଁ, କେହି ଲୋକ ଦେଖାଦେଲେ ନାହିଁ, ନହେଲେ ଡାକି ଆଣିଥାନ୍ତୁ। ଦେଖିପାରୁଥିବେ ଗାଇସ୍, ଏଇ ସାଇଡର ନଜାରା ଦେଖିପାରୁଥିବେ, ମସ୍ତ ଲାଗୁଛି ଗାଇସ୍। ଗାଇସ୍, ଦେଖିପାରୁଥିବେ, ମସ୍ତ ଲାଗୁଛି ଗାଇସ୍। ବ୍ୟାକଗ୍ରାଉଣ୍ଡ ପୁରା ସବୁ ମସ୍ତ ଗ୍ରୀନ ଗ୍ରୀନ ହେଇକି ବହୁତ ଭଲ ଲାଗୁଛି ଗାଇସ୍। ଆମର ଯୋଉ ଡେଷ୍ଟିନେସନ ଅଛି ଗାଇସ୍, ଆମକୁ ସେଇଟାକୁ ଆମେ ପାଇପାରୁନୁ କୋଉ କୋଉ ଜାଗାରେ ଅଛି। ଯଦି ଆପଣମାନେ ଏ ଜାଗାକୁ ଆସିଛନ୍ତି, ଭିଜିଟ କରୁଛନ୍ତି, ଆପଣମାନେ ଯଦି ଜାଣିଛନ୍ତି କୋଉ କୋଉ ଜାଗାରେ ଅଛି, କମେଣ୍ଟ କରନ୍ତୁ। ଆଉ ନେକ୍ସଟ ରାଉଣ୍ଡ ଆସିକି ବି ଭିଡ଼ିଓ ଆପଣଙ୍କୁ ଦେଖାଇବା ପାଇଁ ଟ୍ରାଏ କରିବୁ। ଆଉ ଏବେ ବି ଖୋଜିବା ଜାରି ଚାଲିଛି, ଜାରି ରଖିଛୁ। କୋଉ କୋଉ ଜାଗାରେ ଅଛି, ଯଦି ଆମେ ପାଇଲୁ ଆପଣଙ୍କୁ ଦେଖାଇବୁ। କୁଟିନି ଅଛି, କୁଆ ଅଛି, ଶୁଆଶାରୀ ପଞ୍ଜୁରୀ ଅଛି, ବହୁତ କିଛି ଅଛି। ତ ଚାଲନ୍ତୁ ସେଇ ଜାଗାକୁ ଖୋଜିବା। ଆମେ ଆଉ ଗୋଟେ ଜାଗାକୁ ପଳେଇ ଆସିଲୁ। ଆଉ ଦେଖିପାରୁଥିବେ, ଆମେ ଗୋଟେ ଏଇ ଜାଗାରେ, ଏଇ ଲୋକେସନ ଗୋଟେ ଅଲଗା ଲୋକେସନ ବୋଲେ ସେଇ ମନ୍ଦିର ହିଁ, ଯୋଉ ମନ୍ଦିର ଦେଖେଇଲେ ଆପଣଙ୍କୁ, ସେ ମନ୍ଦିରର ବ୍ୟାକ୍ ସାଇଡରେ ଅଛି ଏଇ ରାସ୍ତା। ମୁଁ ଆପଣଙ୍କୁ ଗୋଟେ ଜିନିଷ କହୁଥିଲି, କୁଟିନି ଅଛି, କୁହା ଅଛି। କୁହା ତ କୁଆ ଆମକୁ ମିଳିନାହିଁ, ସେ ହାତୀପଦା ପତ୍ର ବି ମିଳିନାହିଁ। ଆମକୁ ଆଉ ଗୋଟେ ଜିନିଷ ମିଳିଛି, କୁଟୁନି। ମୁଁ ଆପଣଙ୍କୁ ଦେଖାଉଛି କୁଟୁନି। ଏସବୁ ରହିଲା କୁଟୁନି। 1, 2, 3, 4, 5, 6, 7, 8, 9, 10, 10ଟା କୁଟୁନି। ଯୋଉ ଆମେ ଯୋଉ ସେ ପୁରୁଣା କାଳର ଅଛି ଏଇ ଜାଗା, ଏଇ ସବୁ ଜିନିଷ ମାନେ ଯେତେବେଳେ ଚାଲିଥିଲା ଶାସନ, ସେଇ ଟାଇମରୁ ଯୋଉ ଆମର କଣ କଣ ସବୁ ହେଇଥିଲା, ସେ ବିଷୟରେ ତ ଜଣା ନାହିଁ। ସବୁ ଆମକୁ ଗୋଟେ ଜିନିଷ ମିଳିଲା, କୁଟିନି। ଚାଲନ୍ତୁ ଆଉ ଖୋଜିବା ଅନ୍ୟ ଜିନିଷକୁ। ଏପଟୁ ଦେଖନ୍ତୁ ଗାଇସ୍, ଭ୍ୟୁ କୋଉ ପ୍ରକାର ଦେଖାଯାଉଛି, ମାନେ ଲାଗୁଛି ଦେଖିବା ପାଇଁ ଗୋଟେ ଅଲଗା ପ୍ରକାର। ଏଠି। ଆଉ ରୂପେଶ ଭାଇ ବି ସେଇ ସାଇଡରେ ଅଛନ୍ତି। ଦେଖିପାରୁଥିବେ, ଟିକେ ଅଛି। ଆମର ରହିଲା ମଝିରେ ଭୈରବ ମନ୍ଦିର, ଆଉ ମନ୍ଦିର ଗୋଟେ ରହିଲା ସେଇ ଉପରକୁ। ଆଉ କୁଆଡେ ଅଛି? ପଥର ମାନେ ରଖା ହେଇଛି।
ହଁ, ସେଇଟା ଏକା ଶୁଆ ପଞ୍ଜୁରୀ। କାହିଁକି କାହିଁ ଯିବା?
ବାଟ କୁଆଡେ ଯାଇବ?
ଏ ଯାଇ ହବନି ପୁରା। ଦେଖିପାରୁଥିବେ ଗାଇସ୍, କୋଉ ପ୍ରକାର ଅଛି। ପୁରା ଫାଟି ଯାଇଛି, ଆଉ ଫାଟି ନାହିଁ, ସେମିତି ଅଛି। ଗାଇସ୍, ଆମକୁ ବି ମିଳିଯାଇଛି ଆମର ଶୁଆସାରି ପଞ୍ଜୁରୀ, ସେଇ ସାଇଡରେ ଅଛି। ଚାଲନ୍ତୁ, ସେଇ ପାଖକୁ ଯିବା ପାଇଁ ଟ୍ରାଏ କରିବା। ମାନେ ଜାଗା ଏମିତି ଅଛି ଗାଇସ୍, କୁଆଡୁ ଯାଇ ହବ, ରାସ୍ତା ବି ମିଳୁନାହିଁ। ଦେଖିପାରୁଥିବେ, ଏମିତି କିଛି ଅଛି। ତ ଚାଲନ୍ତୁ, ମୁଁ ସେଇ ଜାଗାକୁ ନେଇକି ଯାଉଛି। ଆଉ ଏଇ ସାଇଡକୁ ବି ଯିବାର ଅଛି, କଣ କଣ ସବୁ ଅଛି, କଣ ଦେଖାଯାଉଛି ତ ଜାଗା। ତ ଚାଲନ୍ତୁ, ସେଇ ଜାଗାକୁ ବି ଯିବା। ଇଆଡୁ ହିଁ ବୁଲିକି ଯିବାକୁ ପଡିବ ବୋଧେ। ଚାଲନ୍ତୁ, ବୁଲିକି ଯିବା। ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ମୁଁ ଆପଣଙ୍କ ସହ ଖୋଜି ଖୋଜିକି ବା ବୁଲି ବୁଲିକି ମୁଁ ଆପଣଙ୍କୁ ଦେଖାଉଛି କଣ କଣ ସବୁ ଅଛି। ଆମକୁ ଗୋଟେ ଜିନିଷ ମିଳିଯାଇଛି, କୁଆ ମିଲେ ଯୋଉ ଆମର ମିଳିଛି କୁଟୁନି। କୁଟୁନି ପରେ ମୁଁ ଶୁଆସାରି ପଞ୍ଜୁରୀ ଯୋଉଠି, ଶୁଆସାରି ପଞ୍ଜୁରୀ ଯୋଉଟା ଅଛି, ମୁଁ ସେଇ ଡେଷ୍ଟିନେସନ ପାଇଛି। ଆଉ ରହିଲା ହାତୀବନ୍ଧା ପତ୍ର, ମାନେ କୋଉଟାକୁ କୁହନ୍ତି, ମୁଁ ଏଯାଏଁ ବି କନଫର୍ମ ହେଇପାରୁନି କୋଉ ଜାଗାରେ ଅଛି। ମୁଁ ଲାଷ୍ଟକୁ ସ୍କ୍ରିନସଟ୍ ବି ଲଗେଇଦେବି କଣ କଣ ସବୁ ଅଛି ଏଇ ଜାଗାରେ। ଏଇ ଦେଖିପାରୁଥିବେ, ଏଇ ପତ୍ର ଗୋଟେ କୋଉ ପ୍ରକାର ଅଛି। ଦେଖିପାରୁଥିବେ ଗାଇସ୍, କୋଉ ପ୍ରକାର ଅଛି, ପୁରା ପୁରା ଅଲଗା ପ୍ରକାର। ଯଦି କିଏ କୋସରିକି ପଡିଯିବ ନା, ପୁରା ଡାଇରେକ୍ଟ ତଳକୁ ହିଁ ପଡିଯାଇ ହବ। ଏତେ ବି ଡିଆଁ ଡିଇଁ କରିବାର ନାହିଁ, ରିସ୍କ ନେଇକି ବୁଲିବାର ନାହିଁ। ତ ଚାଲନ୍ତୁ, ପଳେଇବା ସେଇ ସାଇଡକୁ। ଆମେ ଏତେ ଦୂରରେ ଅଛୁ, ଦୁଇ ଜଣ ହିଁ ଅଛୁ, ଏତେ ବି ରିସ୍କ ନେବାଟା ଭଲ ନାହିଁ। କାହିଁକି ଏତେ ରିସ୍କ ନେବା? ମାନେ ଏଇ ଜାଗାକୁ ଯେତେବେଳେ ଆସିଲେ ଫାଷ୍ଟ, ମାନେ ଡର ଡର ଲାଗିଥିଲା, କାହିଁକି ନା ପୁରା ଜଙ୍ଗଲ ଟାଇପର ହେଇଛି, ପୁରା ଜଙ୍ଗଲ ହେଇଯାଇଛି। ସବୁ ବୁଟା ପତ୍ର ଯାକ ସବୁ ହେଇକି ମାଳ ଫାଳ ହେଇକି ଫୁଲ ଭର୍ତ୍ତି, ରାସ୍ତା ବି ପୁରା ଜାମ୍। ତ ଚାଲନ୍ତୁ, ଆଉ ମୁଁ ଆପଣଙ୍କୁ ନେଇକି ଯାଉଛି ନୂଆ ଡେଷ୍ଟିନେସନରେ। ଗାଇସ୍, ଏ ହେଉଛି ଆଉ ଗୋଟେ ଜିନିଷ ଦେଖିପାରୁଥିବେ। ଏ ହେଉଛି ଆମର ଯୋଉ ପୁରା ଟାଙ୍ଗିଆ ସହିତ ମାରିଲା ପରି ହିଁ ଦେଖାଯାଉଛି ଏଇ ଜାଗାଟା। ଦେଖିପାରୁଥିବେ, ଏମିତି କିଛି ଅଛି। ଏଇଟା କଣ ହେଇଛି ନା କଣ, ଆମେ ଏଯାଏଁ ବି ସ୍ପଷ୍ଟ ନୁହଁ। ମାନେ ଦେଖିଲେ ଜଣା ପଡୁଛି ଯେ ଏ ସବୁ ଟାଙ୍ଗିଆ ସହିତ ମରା ହେଇଛି, ସେଇ ଟାଇପର ଦେଖାଯାଉଛି। ତ ଚାଲ। ସୋ ହେ ଗାଇସ୍, ଫାଇନାଲି ଆମେ ପଳେଇ ଆସିଲୁ ଆମର ଯୋଉ ମନ୍ଦିର ଟପରେ ଯାଇଥିଲୁ, ଯୋଉ ପାହାଡ ଉପରେ। ଆମେ ପାହାଡ ଉପରକୁ ଆସିକି ଆମ ଯୋଉ ପୋଡାଗଡରେ ଅଛନ୍ତି ବାବା ଭୈରବ, ଯୋଉ ଭୈରବ ମନ୍ଦିର ଅଛି, ଆମେ ଭୈରବ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଏମିତି କିଛି ଅଛି ଭୈରବ ମନ୍ଦିର। ଏ ରହିଲା ବୋର୍ଡ, ବାବା ଭୈରବ ମନ୍ଦିର, ପୋଡାଗଡ଼ ପର୍ବତ। ଦେଖିପାରୁଥିବେ, ଏବେ ଗତ ଟାଇମରେ ଆମେ ଆସିଥିଲୁ, ଗତ ଭିଡ଼ିଓରେ ଦେଖିଥିବେ, ଏମିତି କିଛି ଏତେ ଇଏ ଡେଭଲପ ନଥିଲା, ଏତେ ସଜାବଟ କିଛି ହେଇନଥିଲା। ଏବେ ଦେଖିପାରୁଥିବେ, ସବୁଆଡେ ସବୁ ଷ୍ଟ୍ରିଟ୍ ଲାଇଟ୍ ଫିଟ୍ ଲାଇଟ୍ ସବୁ ଲାଗିକି ଦେଖୁଥିବେ, ସବୁ ନୂଆରେ ସବୁ କାମ ହେଇଛି। ଚାରିକାନି ସବୁ ମସ୍ତ ହେଇକି ଅଛି। ଦେଖିପାରୁଥିବେ, ଏ ସାଇଡରେ ବି ଯୋଉ ଆମର ଯୋଉ ଏବେ ନୂଆ ନୂଆ ଯୋଉ ଡେଭଲପ ହଉଛି, ଯୋଉ ଆମର ଡେଷ୍ଟିନେସନ ଯୋଉ ଆମର ଭିଜିଟ କରିବା ଜାଗା, ଏ ରହିଲା ଗୋଟେ ସପ୍ ଟାଇପ ର ସବୁ ଅଛି। ସବୁ ମନ୍ଦିରରେ ସବୁ ଯେତିକି ବି ଆମର ଏବେ ଡେଭଲପ କାମ ହଉଛି, ସବୁ ଜାଗାରେ ଏମିତି କିଛି ସବୁ ଘର ଅଛି। ଆଉ ଦେଖିପାରୁଥିବେ, ଏଇ ସାଇଡରେ ବି ମସ୍ତ ଲାଗୁଛି, ରାସ୍ତା ଫାସ୍ତା ଶୋଇକି ସବୁ ମସ୍ତ ହେଇଯାଇଛି। ଏଇଟା ଯୋଉ ପାହାଡ ଉପରେ ମେନ୍ ଗୋଟେ ଜିନିଷ, ଲାଇଟ୍ ତ ଲାଗିଛି ଆଉ କରେଣ୍ଟ ସୁବିଧା ନାହିଁ, ଯୋଉ ଆମର ସୋଲାରରେ ଲାଗିଛି। ଆଉ ପାଣି ସୁବିଧା ନାହିଁ ଗାଇସ୍। ପାଣି ସେଟା ନେଇକି ଆପଣ ଯଦି ଉପରକୁ ଚଢୁଛନ୍ତି, ନିଜେ କ୍ୟାରି କରିକି ଯିବାକୁ ପଡିବ। ଦେଖିପାରୁଥିବେ, ଏମିତି କିଛି ମସ୍ତ। ଏଇ ସାଇଡରେ ସବୁ ପିକନିକ କରିବା ପାଇଁ ସବୁ ଜାଗା ଅଛି। ଏଇ ସାଇଡରେ ସବୁ ପିକନିକ କରିବେ। ଏବେ ତ ପିକନିକ କରିବା ଟାଇମ ପହଞ୍ଚିଗଲାଣି। ପ୍ରାୟ ସବୁ ଟାଇମରେ ଏଇଠି ଲୋକ ଗହଳି ଥାଆନ୍ତି, ଭିଡ଼ ଥାଆନ୍ତି ପିକନିକ କରିବା ପାଇଁ। ଦେଖିପାରୁଥିବେ, ଏଇ ସାଇଡରେ ମସ୍ତ ରୋଷେଇ ଫୋଷେଇ କରିକି ବସି ଖାଇପାରିବେ, ଏମିତି କିଛି ଅଛି। ଆଉ ଏଇ ସାଇଡରେ ବି ଆମର ଯୋଉ ବଡ ପାହାଡ ଉପରକୁ ଯିବା ପାଇଁ ଅଛି ରାସ୍ତା ଏଇ ସାଇଡରେ।
ଘର ଟାଇପର କରାହେଇଛି ରେଷ୍ଟ ନେବା ପାଇଁ। ଏ ରହିଲା ସବୁ ରୋଷେଇ ବାସ କରିକି ବସିକି ଖାଇହବ। ସେଠି ଲୋକ ଅଛନ୍ତି। ଚାଲନ୍ତୁ ଯୋଉ ଭାଇମାନେ। ଫାଇନାଲି ଆମେ ଯୋଉ ଆମର ଶ୍ରୀ ଶ୍ରୀ ଯୋଉ ପଥର ଅଛି, ଆମେ ସେଇ ସାଇଡକୁ ପଳେଇ ଆସିଲୁ। ଆଉ ଆମର ଯୋଉ ଭାଇମାନେ ଆସିଛନ୍ତି ଆମର ଲୋକାଲ ଏଇଠିର। ଆଉ ଦେଖିପାରୁଥିବେ, ମସ୍ତ ପୁରା କାମ ହେଇଛି, ପୁରା ଡେଭଲପ କାମ ଚାଲିଛି, କଣ୍ଟିନ୍ୟୁ ଅଛି, ସବୁ କମ୍ପ୍ଲିଟ ହେଇନାହିଁ। ତ ଗତ ଟାଇମରେ ଆସିଥିଲୁ, ସେଥିପାଇଁ ଆମର କିଛି ସେଫ୍ଟି ନଥିଲା। ଏବେ ସେଫ୍ଟି ପାଇଁ ବି ଅଛି। ଦେଖିପାରୁଥିବେ, ବହୁତ କିଛି କାମ ହେଇଛି। ଭାଇ, ଏ ପାଖରେ ଯୋଉ ଅଛି ଶିରଶିର ପକନା ବୋଲେ କୋଉଟା? ଶିରଶିର ପଥର ବୋଲେ ସେଇଟା। ହଁ ଗାଇସ୍, ଏ ରହିଲା ଆମର ଶ୍ରୀ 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 ପକନା କି ଶିଶିରି ଶିଶିରି ପକନା, ଶିଶିରି ପଥର। ଦେଖିପାରୁଥିବେ, ଏମିତି କିଛି ଅଛି। ରହିଲା ଶିଶିରି ପଥର। ବହୁତ କିଛି ଜିନିଷ ଅଛି। ଆମେ ଆମର ଯୋଉ ନେକ୍ସଟ ଡେଷ୍ଟିନେସନ ଯୋଉ ଫାଷ୍ଟ ଯାଇଥିଲୁ, ସେଇ ଜାଗାରେ ଆମେ ମିସିଂ କରିକି ପଳେଇ ଆସିଲୁ ସେଇ ଜାଗାକୁ। ତ ସେଇ ଜାଗାକୁ କଭର କରିପାରିଲୁନି। ମୁଁ ଯୋଉ ଯେତିକି ଆମର ଦେଖିବା ଜାଗା ଅଛି, ଯୋଉ ହିଷ୍ଟ୍ରିଆଲ ଅଛି, ହିଷ୍ଟ୍ରି ଅଛି, ସେଇ ଜାଗାକୁ ମୁଁ ଫଟୋ ମାଧ୍ୟମରେ ଯୋଉ ମେନସନ କରିଦଉଛି, ଆପଣ ଦେଖିପାରିବେ। ଗାଇସ୍, ଏଇ ଲୋକେସନକୁ ତ ଦେଖିଥିବେ। ମୁଁ ଫାଷ୍ଟ ଭିଡ଼ିଓରେ ବି ଏଇ ଜାଗାରେ ଆମେ ଆସିକି ଭିଡ଼ିଓ ଫିଡ଼ିଓ ବନେଇଛୁ। ତ ମୁଁ ସେଇ ଭିଡ଼ିଓ ବି ଲଗେଇଦେବି। ପୁରା ସେଇ ମନ୍ଦିର ଯାଇ କମ୍ପ୍ଲିଟ୍ ଦେଖିପାରିବେ। ଏଇଠି ଗୋଟେ ଆମର ଶିଶିରି ପଥର ଆଉ ରହିଲା କୂଅ, ଦୁଇଟା ଜିନିଷ ହିଁ ଅଛି। ଆଉ ସେ ପୁରା ଟପକୁ ଦେଖିବାକୁ ଗଲେ ଯୋଉ ଆମର ଗୁମ୍ଫା ଗୋଟେ ଅଛି, ମାନେ ଯୋଉ ଦେଖୁଛନ୍ତି ଗାଇସ୍, ଦେଖିପାରୁଥିବେ, ସେଇ ଟପରୁ ଚଢିଲେ ବା ଓହ୍ଲେଇଲେ ପୁରା ତଳକୁ ଓହ୍ଲେଇ ହେବ, ପୁରା ଉପରକୁ ଯାଇକି ଓହ୍ଲେଇବାକୁ ପଡିବ। ଦେଖିପାରୁଥିବେ, ପଥର ମାନେ ଏମିତି କିଛି ଅଛି, ପୁରା ପୁରା ବଡ ବଡ ପଥର ଅଛି ଗାଇସ୍। ଏମିତି କିଛି ଦେଖିପାରୁଥିବେ, ପୁରା ରହିଛି, କିନ୍ତୁ ବାଲାନ୍ସ ହେଇକି ରହିଛି। ଦେଖିପାରୁଥିବେ, ଏମିତି କିଛି ଅଛି। ସବୁ ଭିଡ଼ିଓ ଫାଷ୍ଟ ଭିଡ଼ିଓରେ ତ ଦେଖିଥିବେ। ତ ଆପଣ ଯଦି ସେ ଭିଡ଼ିଓ ବି ଦେଖିନାହାନ୍ତି, ସେ ଭିଡ଼ିଓ ମୁଁ I button ଲଗେଇ ଦଉଛି, ଆପଣ ଯାଇକି ଦେଖିପାରିବେ। ଆଉ ମେନ୍ ସବୁ ଆପଣଙ୍କୁ ଆମର ଯୋଉ ଇଏ ଜାଗା ଅଛି, ଆମର ଯୋଉ ଫାଷ୍ଟ ଡେଷ୍ଟିନେସନ, ସେ ଜାଗାରେ ହିଁ ରହିଯାଇଛି। ବହୁତ ମିସ୍ କରିକି ଆମେ ପଳେଇ ଆସିଲୁ। ତ ଚାଲନ୍ତୁ, ଆମେ ଯିବା ପାଇଁ ବାହାରିବା, ଆଉ ଅନ୍ୟ ଡେଷ୍ଟିନେସନରେ ଯିବାର ଅଛି। ତ ଚାଲନ୍ତୁ ଦେଖାଇବା। ଆମର ବୁଲାବୁଲି କମ୍ପ୍ଲିଟ ହେଇଯାଇଛି। ଚାଲନ୍ତୁ, ଭିଡ଼ିଓ ଯଦି ଭଲ ଲାଗିଥିଲେ video like, comment, share and subscribe କରନ୍ତୁ। ଦେଖାଇବା ଆଉ ଏକ ନୂଆ ଏପିସୋଡରେ। ଏବେ ଆମେ ବର୍ତ୍ତମାନ ଆଉ ଏକ ନୂଆ ପ୍ଲେସକୁ ଯିବାର ଅଛି। ତ ଚାଲନ୍ତୁ, ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଦେଖାଇବା ଆଉ ଏକ ନୂଆ ଏପିସୋଡରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।